ନାଇସ୍। ମୁଁ କିଛୁ କରିନି, ବଟ୍ আমি ଖାবো।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଲା
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି, ଆପଣମାନଙ୍କର ସେଇ ବବଲି ଯାହାର ନାଁ ହେଉଛି ଓଡ଼ିଆ ଝିଅ in Australia.
Odia life in Australia, Odia ଝିଅ ଇନ୍ ଅଷ୍ଟ୍ରେଲିଆ। ଆଜି ଆମେ ଗୋଟିଏ ଫ୍ରେମ୍ରେ ଆସିଛୁ, ଆପଣଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବୁ। ସେଟା ହେଲା ଆମ ଓଡ଼ିଶାର ଫେମସ୍ ଫୁଡ୍, ଯୋଉଟାକି ଆମେ ଅଷ୍ଟ୍ରେଲିଆର ଆମର କିଛି ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବୁ। କିଛି ମୁଁ କରିଛି, କିଛି ତ ଆଜି ଆପଣ ଗୋଟିଏ ଚ୍ୟାନେଲରେ ଆପଣମାନେ ଦି ଜଣଙ୍କର ଦେଖିବାକୁ ପାଇବେ ଆଉ ବହୁତ ଏଣ୍ଟରଟେନିଂ ଆଉ ଫନ୍ ହବ।
ମୁଁ କିଛି କରିଛି। ଆମ ଦି ଜଣଙ୍କୁ ଦେଖିବାକୁ ପାଇବେ।
Let's continue with ଆମର
ଓଡ଼ିଆ ଝିଅ in Australia.
Odia life in Australia.
ମୁଁ কিছু করিনি, বাট আমি খাবো।
তুমি কিউ খাবো? তুমি কিউ খাবো?
Because they are giving treat to us. That's why we are doing.
আমিও কিছু করিনি, আমি শুধু খাবো।
ଆକ୍ଚୁଆଲି ଆମେ ଆସିଛୁ ଗୋଟେ ଜାଗାକୁ। କ'ଣ ପାଇଁ ଆସିଛୁ ସେଇଟା ଆମେ ଏବେ ପର୍ଯ୍ୟନ୍ତ ରିଭିଲ୍ କରିନୁ ଦି ଜଣ ଯାକ, ଯେହେତୁ ଆମେ ଚାହୁଁନୁ କାହାକୁ ଜଣେଇବା ପାଇଁ ଆମେ କ'ଣ କରୁଛୁ। କିନ୍ତୁ ଆମର ଏଇଠି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା କମ୍ୟୁନିଟିର। ସେମାନେ ଆମର ଯେଉଁ ଅଥେଣ୍ଟିକ୍ ଡିସେସ୍ ସବୁ ଅଛି, ସେଗୁଡ଼ାକ ବିଷୟରେ ସେମାନେ କିଛି ଜାଣିନାହାନ୍ତି। ତ ସେମାନଙ୍କୁ ଜଣେଇବା ପାଇଁ ଆଉ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ତମମାନଙ୍କର କ'ଣ ଏମିତି ଫୁଡ୍ ଅଛି ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଫୁଡ୍ ଅଛି ଆଉ ଷ୍ଟ୍ରିଟ୍ ଫୁଡ୍ ଅଛି। ତ ସେଇଥିପାଇଁ ହିଁ ଆଜି ଏଇ ପ୍ରୟାସ ଚାଲିଛି। ତ ଆପଣମାନେ ଆଗକୁ ଦେଖିବାକୁ ପାଇବେ ଆମେ କ'ଣ କରିବାକୁ ଯାଉଛୁ, କିନ୍ତୁ କ'ଣ ପାଇଁ ଆମେ ଏଠିକି ଆସିଛୁ ସେଇଟା ଆପଣମାନଙ୍କୁ ଏବେ
ଆପଣଙ୍କୁ 6-7 ମନ୍ଥସ୍ ପରେ ସିଓର ଆମେ ଆପଣଙ୍କୁ ଡିଟେଲ୍ସରେ ଜଣେଇବୁ।
Reveal କରିବୁ। Sure. Actually ଆମେ ଦହିବରା ଆଳୁଦମ ଏଇଠି ବନେଇକି ଆଣିଛୁ। ଆଉ ଅଷ୍ଟ୍ରେଲିଆରେ ଖାସ କରିକି ଅଲଗା କମ୍ୟୁନିଟିର ପିଲାମାନେ ବା ଲୋକମାନେ ଏତେ ପସନ୍ଦ କଲେଣି ଆମର ଏଇ ଖାଦ୍ୟଟିକୁ, ସେଇଥିପାଇଁ ଆଜି ଚର୍ଚ୍ଚାରେ ଆଳୁଦମ ଅଛି, ଦହିବରା ଆଳୁଦମ ଅଛି। ସେଇଥିପାଇଁ ହିଁ ଏଇ ପ୍ରୟାସ ଆମେ କରିଛୁ। ତ ଆମେ କିଛିଟା ବନେଇକି ଆଣିଥିଲୁ ଘରୁ, ସେମାନଙ୍କୁ ଟ୍ରାଏ କରେଇଲୁ, ତ ସେମାନେ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଆମେ ଏମିତିଆ ବ୍ଲଗ୍ ଆଉ ଥରେ ବି କରିବାକୁ ଯାଉଛୁ, କାରଣ ଆମର ଯେଉଁ ଆମେ ଅଛୁ, କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛୁ ଯେଉଁ ପାଠ ପଢ଼ୁଛୁ, ସେଇଠି ଆମେ ଅଛୁ 30ଟା ପାଖାପାଖି ଷ୍ଟୁଡେଣ୍ଟ। ସେମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ଆମେମାନେ ବି ଖାଇବୁ। ତ ଦେଖିବା ସେଇଦିନ ବି କେମିତି କ'ଣ ହେଉଛି, ଆପଣମାନେ ସେଇଦିନକୁ ବି ଅପେକ୍ଷା କରନ୍ତୁ। ବର୍ତ୍ତମାନ ଏଇ ଯେଉଁ ଆମେ ଦହିବରା ଆଳୁଦମଟା ବର୍ତ୍ତମାନ କରିକି କିଛିଟା ଦେଉଛୁ, ସେଇଟା ଆମର ଟିଚର ପାଇଁ ହିଁ ଦେଉଛୁ। ତ ଟିଚର ଏବେ ଖାଇକି ଆମକୁ କହିବେ ମାନେ କେମିତି ହେଇଛି। ଟିଚର ଆକ୍ଚୁଆଲି ଆମକୁ ମେସେଜ୍ ଥ୍ରୋରେ ମେସେଜ୍ କରିଥିଲେ କି ଯେ ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ସତରେ ଏତେ ଭଲ ହେବ ବୋଲି ବି ଆମର ଆଶା ନଥିଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ଯେଉଁମାନେ ଖାଇଛନ୍ତି ସେମାନେ କ'ଣ କହିଛନ୍ତି ଆପଣ ଏ ଭିଡ଼ିଓରେ ଶୁଣନ୍ତୁ। ଏବେ ପୁଣି ଥରେ ଆମେ ଦୁଇ ଜଣ ଯାକ ମିଶିକି ପ୍ରିପେୟାର କରୁଛୁ। ଯେହେତୁ ଆମେ ଦୁଇ ଜଣ ଓଡ଼ିଆ, ଆମେ ଜାଣିଛୁ ହିଁ କେମିତି ଏଇ ଦହିବରା ଆଳୁଦମକୁ ଖିଆଯାଏ। ତ ଘୁଗୁନି ଆଉ ଦହିବରା, ତା ସାଙ୍ଗରେ ଆଳୁଦମ, ତା ସାଙ୍ଗରେ ଯେଉଁ ମସଲା, ସେ ସବୁର ପ୍ରିପେୟାର ଆମେ କରୁଛୁ ସେଇମାନଙ୍କ ପାଇଁ, ପିଆ, ପ୍ରିୟଙ୍କା ଆଉ ସଂଯୁକ୍ତା ପାଇଁ।
Different है। Nice.
तो सब मिक्स कर दो। It's like চটপটি আর হচ্ছে তোমার
इसको लग रहा पैटी, तो जो पैटी होता है ना,
It's mix.
तो ये वाला लंच है।
Priyanka, you should try this. You should try this. Yummy. Excellent.
ଆମେ ଖାଇଦେଲୁ ସବୁ, ପେଟ ଫୁଲ୍, ମନ ଶାନ୍ତି, ପୁରା ବହୁତ ବଢ଼ିଆ ହେଇଥିଲା। ସମସ୍ତେ ବି ବହୁତ ଆପ୍ରିସିଏଟ୍ କଲେ। Thank you so much ଯେଉଁମାନେ ଭିଡ଼ିଓଟିକୁ ଦେଖିଲେ, କାରଣ ଏଇ ଭିଡ଼ିଓରେ ଏମିତି କିଛି ନଥିଲା ଯେଉଁଟାକି ଦେଖେଇବା ଲାଇକ୍। କିନ୍ତୁ ଦହିବରା ଆଳୁଦମ ଖାସ୍ କରିକି ଏତେ ଭଲ ହେଇଥିଲା, ସମସ୍ତେ ଖାଇଲେ ଆଉ ସେଇଟାକୁ ଏନ୍ଜୟ କଲେ। ସେଇଥିପାଇଁ ହିଁ ଏଇ ସେଲିବ୍ରେସନ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। It's ମି, ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ।